ଗୁମା ବ୍ଲକ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଫେରନ୍ତା ସୈନିକମାନଙ୍କ ଗାଁ କୃଷ୍ଣଚନ୍ଦ୍ରପୁର। ଗ୍ରାମରେ ପ୍ରାୟ 600 ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ମାତ୍ର ଗୋଟିଏ ନଳକୂଅ ରହିଛି। ଏବେ ମୁଣ୍ଡଫଟା ଖରା ସାଙ୍ଗକୁ ଧୀରେ ଧୀରେ ଗ୍ରୀଷ୍ମ ତାତି ବଢ଼ିବାରେ ଲାଗୁଥିବା ବେଳେ ପାନୀୟ ଜଳର ଉତ୍କଟ ସମସ୍ୟା କୃଷ୍ଣଚନ୍ଦ୍ରପୁର ଗ୍ରାମବାସୀଙ୍କୁ ଡହଳ ବିକଳ କରିଦେଉଛି। ଗତ କିଛି ବର୍ଷ ତଳେ ଦୁଇଟି ସୋଲାର ପମ୍ପ ସଂଯୋଗ କରାଯାଇଥିଲେ ମଧ୍ୟ ସେଥିରୁ ପର୍ଯ୍ୟାପ୍ତ ପାଣି ବାହାରୁନି। ଖରାଦିନ ଆସିଲେ ପାଣିର ସମସ୍ୟା କଥା ତ ନ କହିବା ଭଲ। ଫଳରେ ପ୍ରତିଦିନ ଏହି ଗ୍ରାମର ମହିଳାମାନେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ଗୋଟିଏ ହାଣ୍ଡି ପାଣି ଆଣିବା ପାଇଁ 3 କିଲୋମିଟର ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଥିଲେ ଓ ପୂର୍ବରୁ ଅନେକ ଥର ମିଡିଆରେ ଏବଂ ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ପାଖକୁ ଯାଇ ପାନୀୟ ଜଳ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଖବର ପାଇ ସେରଙ୍ଗ ଥାନା ଆଇଆଇସି ନଳିନ କହଁର ଓ କନିଷ୍ଠ ଯନ୍ତ୍ରୀ ହୃଷିକେଶ ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳର ଉତ୍ସ ବୁଲି ଦେଖିଥିଲେ। ଉକ୍ତ ସମୟରେ କିଛି ନଳକୂପ ଗୁଡ଼ିକରୁ ପାଣି ବାହାରୁନଥିବା ବେଳେ କିଛି ନଳକୂପରୁ ଦୂଷିତ ପାଣି ବାହାରୁଥିଲା। ଝରଣାରୁ ଆସୁଥିବା ପାଣି ଗାଁରେ ପହଞ୍ଚି ପାରୁନଥିବା, ସୌର ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବା ତଥା ପାଣି ଟାଙ୍କି ଫାଟିଥିବା ଲକ୍ଷ୍ୟ କରାଯାଇଥିଲା। ସେରଙ୍ଗ ଥାନା ଆଇଆଇସି ନଳିନୀ କହଁର ଓ କନିଷ୍ଠ ଯନ୍ତ୍ରୀ ହୃଷିକେଶ ମାରାଣ୍ଡି ଘଟଣାଗୁଡ଼ିକୁ ଦେଖି ପାନୀୟ ଜଳ ସମସ୍ୟା ରହିଥିବା ହୃଦୟଙ୍ଗମ କରି ଛୋଟ ଛୋଟ ସମସ୍ୟା ଦିନେ ଦୁଇଦିନ ମଧ୍ୟରେ ଏବଂ ବଡ଼ ବଡ଼ ସମସ୍ୟା ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଗ୍ରାମବାସୀ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।